ଫାଟକ ଷ୍ଟେସନ ସଂର୍ଘଷ ସମିତି ତରଫରୁ ଆନ୍ଦୋଳନ। ସମ୍ବଲପୁର ସହରର ଅନ୍ୟତମ ପୁରାତନ ରେଲ ଷ୍ଟେସନ ଫାଟକ ଷ୍ଟେସନକୁ ବନ୍ଦ କରାଯିବା ନିଷ୍ପତ୍ତିକୁ ନେଇ ପୁଣି ତେଜିଲା ଆନ୍ଦୋଳନ। ଏନେଇ ଆଜି ଫାଟକ ଷ୍ଟେସନ ସଂର୍ଘଷ ସମିତି ତରଫରୁ ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖ ଗଣବିକ୍ଷୋଭ କରାଯାଇ ଧାରଣା ଦିଆଯାଇଛି।
ନାଇଁ, ଇଏ ଗୋଟେ ନିର୍ଦ୍ଧାର୍ଯ୍ୟ ପ୍ରସଙ୍ଗ ଉପରେ ଆନ୍ଦୋଳନ ହଉଛେ। ଫାଟକ ଷ୍ଟେସନକୁ ଉଠେଇଦେବା ଲୋକମାନଙ୍କର ଲାଗି ତ ଯାହା ଅସୁବିଧା ହେବା, ସମ୍ବଲପୁରବାସୀ, ପଶ୍ଚିମ ଓଡ଼ିଶାର ବାସୀଙ୍କର ଲାଗି, ଯେନ୍ମାନେ ଗଙ୍ଗାଧର ୟୁନିଭର୍ସିଟିକି ଆଉଛନ୍, ବୁର୍ଲାରେ ଚିକିତ୍ସିତ ହେବାର୍ ଲାଗି ଆଉଛନ୍, ସେମାନେ ଘୋର ଅସୁବିଧାରେ ପଡ଼ବେ। ଫାଟକ ଷ୍ଟେସନଟା ସମ୍ବଲପୁରର ମୁଖଶାଳା ଥିଲା, ତା ରହିବାର କଥା। ତାରପରେ ସମ୍ବଲପୁରର ଗୋଟେ ଐତିହାସିକ ପରିଚିତ ରହିଥିଲା ଫାଟକ ଷ୍ଟେସନ। ଆଉ ଫାଟକ ଷ୍ଟେସନରେ ମହାତ୍ମା ଗାନ୍ଧୀ ପହଲା ଉତରିଥିଲେ ଯେତେବେଳେ ସ୍ୱାଧୀନତା ସଂଗ୍ରାମ, ଭାରତ ଛାଡ଼ ଆନ୍ଦୋଳନ ଚାଲୁଥିଲା। ତ ଇତିହାସକୁ ସମ୍ମାନ ଜଣାଇ, ଲୋକଙ୍କର ସୁବିଧାକୁ ସମ୍ମାନ ଜଣାଇ ଫାଟକ ଷ୍ଟେସନ ରହିବାର କଥା। ଏ ଦିଗରେ କେନ୍ଦ୍ରରେ ଯେଉଁ ଭାଜପା ସରକାର ରହିଛେ, ତାର ଇନର ଯେନ୍ ସାଂସଦ ଅଛନ୍ ନୀତେଶ ଗଙ୍ଗଦେବ, ସ୍ଥାନୀୟ ବିଧାୟକ ଜୟନାରାୟଣ ବାବୁ, ବରଗଡ଼ର ସାଂସଦ ସୁରେଶ ବାବୁ, ସମସ୍ତେ, ସୁନ୍ଦରଗଡ଼ର ସାଂସଦ ଜୁଏଲ ବାବୁ, ସମସ୍ତେ ମିଳିତ ଭାବେ ରେଳ ମନ୍ତ୍ରାଳୟ ଉପରେ ସେମାନେ ପ୍ରଭାବ ବିସ୍ତାର କରୁନ୍ ଆର୍ କିଭଳି ଭାବରେ ଇ ଷ୍ଟେସନ ରହିବା, ସେଟା ମୋର ଅନୁରୋଧ। ମୁଇଁ ବିଜୁ ଜନତା ଦଳର ସଭାପତି ହିସାବରେ କହୁଛେଁ, ଏଇ ଆନ୍ଦୋଳନ ପ୍ରତି ବିଜୁ ଜନତା ଦଳର ସମର୍ଥନ ରହିଛେ। ନମସ୍କାର।
ଫାଟକ ରେଲ ଷ୍ଟେସନ ସଂର୍ଘଷ ସମିତି ତରଫରୁ ଅଭିଯୋଗ କରାଯାଇଛି ଯେ ବିକାଶ ନାଁରେ ଫାଟକ ରେଲ ଷ୍ଟେସନ ବନ୍ଦ ନିଷ୍ପତ୍ତିକୁ ସମିତି ଦୃଢ଼ ବିରୋଧ କରିଛି।
ମୋ ନାଁ ମିତାଲି ସାହୁ। ଆଜି ଆମେ ଏଇ ଯେନ୍ ଧାରଣାରେ ବସିଛୁଁ, ଆମର ଯେନ୍ ଫାଟକ ଷ୍ଟେସନ ଉଚ୍ଛେଦ ହଉଛେ, କେନ୍ଦ୍ର ସରକାର ଯେନ୍ ତାର ମନମୁଖୀ ଶାସନ ଚଲେଇଛେ, ଐତିହ୍ୟପୂର୍ଣ୍ଣ ଐତିହାସିକ ଯେନ୍ ଫାଟକ ଷ୍ଟେସନ ଉଚ୍ଛେଦ ହଉଛେ, ତାର ପ୍ରତିବାଦରେ ଆଜି ଆମେ ଧାରଣାରେ ବସିଛୁଁ। ଆମେ ଦାବି କରୁଛୁଁ ଯେ ଇ ଷ୍ଟେସନ ନାଇଁ ଉଠୁ। ଇ ଷ୍ଟେସନ ଉଠବା ଦ୍ୱାରା ଫାଟକ ଷ୍ଟେସନ ଯେନ୍ ଜନସାଧାରଣ ଯେନ୍ ଅସୁବିଧାର ସମ୍ମୁଖୀନ ହଉଛନ୍, ଆଜି ଯେନ୍ କ୍ଷେତ୍ରାଜପୁରନୁ ଯେନ୍ ଆମର ଜନତା ମାନେ ଯେନ୍ ପଶ୍ଚିମ ଓଡ଼ିଶାର ସବୁ ଜାଗାରୁ ଆସୁଛନ୍ ଯାତ୍ରୀମାନେ, ସେନେ କ୍ଷେତ୍ରାଜପୁରରେ ଓହ୍ଲାବେ, ଆସିକିରି ଯେନ୍ ଆମର ସ୍ୱାସ୍ଥ୍ୟ ଆଉ ଶିକ୍ଷା ଉପରେ ଯେନ୍ ନିର୍ଭର କରୁଛନ୍ ପଶ୍ଚିମ ଓଡ଼ିଶାବାସୀ, କ୍ଷେତ୍ରାଜପୁରରୁ ଆସିଲା ବେଲେ ସେମାନେ ଖର୍ଚ୍ଚାନ୍ତ ହେବେ ଆଉ କଷ୍ଟସାଧ୍ୟ ମଧ୍ୟ ହେ। ଯେହେତୁ ଏଇଟା ଟାଉନ୍ ଭିତରେ ଅଛେ, ପୁରା ସେଣ୍ଟରରେ ଅଛେ, ଆମର ସଦର ଡାକ୍ତରଖାନା ଅଛେ, ସଦର ଡାକ୍ତରଖାନାକେ ଗୋଟେ ରୋଗୀଟେ ଆସିଲା ବେଲେ ସେ ଅସୁବିଧାର ସମ୍ମୁଖୀନ ହେବା, କିନ୍ତୁ ଇନେ ଟ୍ରେନ୍ରୁ ଉତରିକିରି ସିଧାସଳଖ ସେ ଡାକ୍ତରଖାନା ଯାଇପାରବା। ବୁର୍ଲା ମେଡ଼ିକାଲ ଉପରେ ନିର୍ଭର କରୁଛନ୍ ପଶ୍ଚିମ ଓଡ଼ିଶାବାସୀ, ସେନେ ଇଏ ସମ୍ବଲପୁରରେ ଉତରିକିରି ଅଟୋ କି ବସ୍ରେ ସେ ବୁର୍ଲା ଡାକ୍ତରଖାନା ଯାଇପାରବା। ଆଜି ୟୁନିଭର୍ସିଟି, ଜେଏମ୍ ୟୁନିଭର୍ସିଟି ଯେନ୍ କଲେଜ ହେଇଛେ, ଛାତ୍ରୀମାନେ ପଶ୍ଚିମ ଓଡ଼ିଶାରୁ ଛାତ୍ରୀମାନେ ଆସୁଛନ୍, ସେ କଲେଜକେ ଯିବାକେ ହେଲେ ସେମାନେ କ୍ଷେତ୍ରାଜପୁରରୁ ଆସିକିରି ଗାଡ଼ିରେ ଟେମ୍ପୁରେ କରିକିରି ଆସିବେ କିମ୍ବା ସେମାନେ ଚାଲି ଚାଲି ଆସିବେ। ଛାତ୍ରୀମାନେ ଛାତ୍ରାବାସରେ ବି ରହୁଛନ୍, ବହୁତ ସମସ୍ୟାର ସମ୍ମୁଖୀନ ହଉଛେ ଜନସାଧାରଣ, ତ ଅସୁବିଧା ଯାତ୍ରୀମାନେ ସମ୍ମୁଖୀନ ହଉଛନ୍ ଅସୁବିଧାର। ଏଥିଲାଗି ଆମର ଦାବି ଏ ଐତିହ୍ୟପୂର୍ଣ୍ଣ ଐତିହାସିକ ଫାଟକ ଷ୍ଟେସନ ଉଚ୍ଛେଦ ନାଇଁ ହଉ। କେନ୍ଦ୍ର ସରକାରଙ୍କୁ ଏଇଟା ଆମେ ଦାବିପତ୍ର ଦେବା ଲାଗି ଆଜି ଧାରଣାରେ ବସିଛୁ।
ଆଜି ଏନେଇ ଫାଟକ ରେଲ ଷ୍ଟେସନ ବାହାରୁ ଏକ ଶୋଭାଯାତ୍ରାରେ ସମିତିର ସଭ୍ୟମାନେ ବାହାରି ଆରଡିସି କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିଥିଲେ। ଏଥିରେ ବିଜେପି, ବିଜେଡି, ଆପ ସମେତ ବିଭିନ୍ନ ରାଜନୈତିକ ଦଳଙ୍କ ସହ ସମ୍ବଲପୁର ଜିଲ୍ଲା ଓକିଲ ସଂଘ ଓ ବହୁ ସଂଗଠନ ଆନ୍ଦୋଳନରେ ସାମିଲ ରହି ଫାଟକ ରେଲ ଷ୍ଟେସନ ବନ୍ଦ ନିଷ୍ପତ୍ତିକୁ ଦୃଢ଼ ବିରୋଧ କରିଥିଲେ। ଯଦି କେନ୍ଦ୍ର ସରକାର ଓ ରେଲ ପ୍ରଶାସନ ଫାଟକ ରେଲ ଷ୍ଟେସନ ବନ୍ଦ ନିଷ୍ପତ୍ତିରୁ ନିବୃତ୍ତ ନ ରହେ, ତେବେ ଆଗାମୀ ଦିନରେ ବ୍ୟାପକ ଜନ ଆନ୍ଦୋଳନ କରିବାକୁ ଫାଟକ ଷ୍ଟେସନ ସଂର୍ଘଷ ସମିତି ପକ୍ଷରୁ ଆଜି ଚେତାବନୀ ଦିଆଯାଇଛି। ସମ୍ବଲପୁରରୁ ବାଦଲ ସିନ୍ଦ୍ରିଆଙ୍କ ରିପୋର୍ଟ, SVN news.